ମୁଁ ଯାହା ଜିନିଷ ଆଣିବି, ହନି କହିବ ଆଗ ତାର ବୋଲିକା।
Are you ready?
Yes, I am. Oh my, ଏ ତ ବହୁତ ଟିକିଟା। କିଏ ବସିକି ଲଗେଇବ ଏଇନୁ, ମୁଁ ସେଇଆ ଭାବୁଛି just.
I am always available.
ଏତେ ସବୁ ଜିନିଷ କାଳରେ। ଓ ମାଇ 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 ମାଇ, ସରିଲା।
ଡବାଟା ବଢିଆ ହେଇଛି କସମ ସେ। ମୁଁ ଆଧେ ଟଙ୍କା ଅଛି କ୍ରାଫ୍ଟ କରିବି ପରେ।
କସମ ସେ।
କସମ ସେ।
କସମ ସେ।
ତାହେଲେ କଣ କରିବାର ଅଛି?
ଅବିକା ବାହାର କର, ଗୋଟେ ଗୋଟେ ଷ୍ଟାକ୍ କରିବାର ଥିବ ତାକୁ।
ଓ, ଆ ଦେହରେ ଟ୍ରେ ବି ଅଛି କି?
ଆରେ, ସେଇଗୁଟା ବନ୍ଦ ହେଇପାରିବ ସେଲ୍ଫଟା।
ନାଇଁ।
ବାଇ ଦ ମୁଁ ମୋ କପଡ଼ା ରଖିବାକୁ ଆଣିଛି।
ଓରେ ଭାଇ, ଓରେ ଭାଇ।
ହଁ, ଏତେ ସବୁ ଜିନିଷ। ଆଚ୍ଛା, ଗୋଟେ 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 ଅଛି। ଲାଗୁଛି ହନି କରିବା ପାଇଁ।
ମେହନତ। ଏଇଟା ତ ରେଡିମେଡ୍ ରେ, ପଶିଯା।
ପଶିଲା।
ହେଲା। ଏଇଟା କଣ?
ସେଇଟା ଏମିତି ତାର ଇଏ ଡୋରଟା।
ଏଇଟା Back side।
ଡୋରଟା ବୋଧେ।
ଏଇଟା ଡୋରଟା ନାଇଁ, ଡୋରଟା ତ ଏଇଟା।
ଆଚ୍ଛା, ଏମିତି ଏମିତି, ବୁଝିଲୁ, ଏଇଠି ଲାଗିବ।
ଆଚ୍ଛା, ହଁ, ଲାଗିବ ଲାଗିବ।
ତଳୁ କରିଦଉନୁ, ତଳୁ କରିଦେ। ହଁ, ହେଇଗଲା।
ଏଇଟା ଆଟାଚ୍ କର।
ଏପଟେ ହେଲା, ଗୋଟେ ବକ୍ସ ବନିଗଲା। ସବୁ ଯାକ ବକ୍ସ ବନିବ ମତେ ଲାଗୁଛି।
ହଁ।
ହଁ।
ଆଉ ଏଇଟା ଏମିତି ଉପରେ ଲାଗିଛି।
ଓକେ, ଓ କେତେ ଇଣ୍ଟେଲିଜେଣ୍ଟ ହନି ତୁ।
ମୁଁ ଯଦି ବାହାର କରିନଥାନ୍ତି, କେମିତି ମନେ ଥାନ୍ତା ଗୋଟେ ବି ଡବା?
ହଁ।
ଏଇଟା ତ ବଡ଼ଟା।
ପିସ୍ ପିସ୍ ସବୁ ଯାକ ଏତିକି ବଡ଼ ବଡ଼।
ଆଉ ତାପରେ ଆଉ ଗୋଟେ ଜିନିଷ ଥିବ।
ଏଇଟା ମୋ ଡ୍ରେସ୍ ରଖିବାକୁ, ଓକେ।
ସୋ ସରି, ନାଇଁ।
ଆଉ ଅବିକା ସେଇଟା ଲଗାନା। ଶୁଣୁ ଶୁଣୁ, ଆଗ ଏଇ ବକ୍ସ ଗୁଡ଼ା ରେଡ଼ି କରିଦେ।
ବାପରେ ବାପ, ବହୁତ କଷ୍ଟରେ ମୋ ଝିଅ ଇନଷ୍ଟ୍ରକ୍ସନ୍ ପଢ଼ି ପଢ଼ିକି ଗୋଟେ ଗୋଟେ ତାକୁ ଫିଟ୍ କରୁଛି। କିନ୍ତୁ ହଁ, ଟିକେ ଡିଫିକଲ୍ଟ ତ ହେଲା, କିନ୍ତୁ ମୋ ଝିଅର ଦ୍ୱିପହର ଟାଇମ୍ ପାସ୍ଟା ବି ହେଇଗଲା।
ଏଇଟା ମୋ ପାଇଁ। ଏଇଟା ଲଗେଇଲୁନି ତା କଭରଟା। ଏଇ, ଧୀରେ କର, ଧୀରେ କର, ମୋର ଭାଙ୍ଗିଯିବ। ଦେଖିଆ। ଓକେ, ଦେଖିଆ କେତେ ବଢ଼ିଆ।
ଅବିକା ଦିଟା ଡବାରେ ଏତେ ବଡ଼ ହେଇଯାଇଛି। ତମେ ଆ ଦେହରେ ସବୁ କ୍ରାଫ୍ଟ ସପ୍ଲାଇ ଥୋଇପାରିବ ମାମା।
ହଁ।
ଦେଖ ନା, କେତେ ବଡ଼ ବଡ଼।
ସେ ଭାବୁଛି ଯେ ମତେ ଯେତେ ଜାଗା ଆଣିଲେ ବି ମୋର ସେ କମି ଯାଉଛି।
ନା। ନା, ନୋ, ତମେ ତା ଦେହରେ କ୍ରାଫ୍ଟ ସାମାନ ହିଁ ରଖିବ।
ହୁଁ।
କଣ ଏଇଟା? କାହିଁକି ଏଇଟା କେମିତି?
କୋଉଟା? ସେଇଗୁଡ଼ା ପରା।
ଏଇଟା ରଖିବା ସାଇଡ।
ଏବେ ଚାଲନ୍ତୁ ଦେଖେଇବି କିଛି ଜିନିଷ। ଏଇଟା ଦେଖନ୍ତୁ, ଡ୍ରାଏ ଫ୍ରୁଟ୍, ଯେଉଁଟାକି ସବୁ ଜିନିଷ ମିକ୍ସ ହେଇକି ଅଛି। ପିଲାମାନଙ୍କ ପାଇଁକି ବି ଭଲ, ଆମ ପାଇଁକି ବି ଭଲ। ତ ବଡ଼ ପ୍ୟାକେଟ୍ ନେଇ ଆସିଛନ୍ତି, ସମସ୍ତେ ଟିକେ ଟିକେ ମଞ୍ଚିଂ କରିବା। ଏଇଟା ଆମର ଯେଉଁ ଇଡ଼ଲି ଚିଲି ପାଉଡ଼ର, ସାଉଥ୍ ଇଣ୍ଡିଆନ୍ ମାନେ ଖାଆନ୍ତି, ବିଶ୍ୱଙ୍କୁ ବହୁତ ଭଲ ଲାଗେ। ଚକୁଳି ପିଠା କି ଇଡ଼ଲି କଲାବେଳେ ସେଇଟା ସୋରିଷ ତେଲରେ ପାଉଡ଼ର ଟିକେ ମିକ୍ସ କରିଦେଲେ ବଢ଼ିଆ ଲାଗିବ। ଏଇଟା କଫି ମିକ୍ସଚର୍ଟା, ଯେଉଁଟାକି ଲିକ୍ୱିଡ଼ ଫର୍ମରେ ଅଛି। ଦେଖନ୍ତୁ, ୟାକୁ କେବଳ ଚିନି କ୍ଷୀରରେ ପକେଇକି କଫି ପକେଇଦେଲେ ବହୁତ ବଢ଼ିଆ, ତା'ର ବଢ଼ିଆ ଟେଷ୍ଟ ଆସେ। ଏମିତି ଏମିତି ସବୁ ଜିନିଷ କିଣାକିଣି ହେଇକି ଆସିଛି। ଆଉ କିଛି ମୁଁ DIY ବି ସେଇଠି କରିକି ସବୁ ଥୋଇଛି। ଯେତେ ସଜାଡ଼ିଲେ ବି ଘରଟା ବିଲକୁଲ ବି ସଜଡ଼ା ହେଇପାରୁନି। ଯେତେବେଳେ ଦେଖ ଜିନିଷ ଏଠି, ଜିନିଷ ସେଠି, ଏମିତି ପଡ଼ି ରହୁଛି।
ଦେଖା ଟିକି। ଆଁ, କୋ ପାସୱାର୍ଡ? ପାସୱାର୍ଡ ଦେଖାଲା?
ଦେଖା କଣ ହେଲା, ସେ ମତେ ଦେଖିଲା, ମୁଁ ତାକୁ ଦେଖିଲି, ସେ ମତେ ଚିହ୍ନିଲା, ମୁଁ ତାକୁ ଚିହ୍ନିଲି, କାରଣ ଆମେ କଥା ହେଲୁନି।
ହେଲାନି? ଆଉ ଚିହ୍ନା ଚିହ୍ନା ହେଲା ବୋଲି ଆମେ ଜାଣିଲୁ ଆ।
ଆରେ, ସେ ବହୁତ ମୋଟା ସିଏ, ହେଲେ ମୁଁ ଦେଖିକି ଜାଣିଦେଲି କି ଭାଇ।
ଆରେ, କଣ କଣ କଣ?
ଫୁଟବଲଟା କି ମାରିବି ଗୋଟେ ଲାତ।
ଇଏ ଡିସ୍କୋ। ହନି, ଥଣ୍ଡାରେ କାଇଁ ବୁଲୁଛୁ? ଉଠୁ।
ଟିକେ ହେଲ୍ପ କର ବୁଲିବାକୁ।
ହନି, ଥଣ୍ଡା ଧୂଳି ଝାଡୁ ହେଇନି। ଛି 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 ଛି।
ଷ୍ଟ୍ରଙ୍ଗ କଲା ମୋ ଭଉଣୀ।
ଓଇ ହୋଇ ହୋଇ ହୋଇ, ଯୋଉ ଖୁସି।
ମୋ ମୁଣ୍ଡ ଖରାପ ହେଇଗଲା ବୋଧେ ବୁଝି ମତେ ଭାବି ଭାବି କେତେ ଯାତେ କ୍ୟାଲୋରି ବର୍ନ କରିଥିବେ ନା, ଚାଲି ଚାଲି କରିନଥିବେ।
ସେଇଥିପାଇଁ ମୁଁ କେବେ ମୁଁ ଜାଣିଛି ବାପା ଭଲସେ ନେଇ ଆସିବେ, ତେଣୁ ମୋ ଦିମାଗ ଲଗାଏ ହିଁ ନାହିଁ ତା ଦେହରେ। ତୁ କ'ଣ ଡ୍ରିଙ୍କସ୍ ପିଇବୁ କହୁଥିଲୁ, ଦେବି?
କୋଉ ଡ୍ରିଙ୍କ?
ମିଲ୍କ ସେକ୍ ପିଇବୁ?
ନା, କଦଳୀ ଖାଇବି।
ଓକେ, ଆଉ ହନି ୟାର, ପ୍ଲିଜ ତୋର
ପେଣ୍ଡୁ ଭଳିଆ ନାହିଁ। ଆଉ ଲାଷ୍ଟ ଟାଇମ୍ କିଣିଛି ରୁଦ୍ର।
ଆଉ କିଣିବୁନି?
ୟା ତ ମୁଁ କୋଉ ସାଙ୍ଗ ଫାଙ୍ଗ ସାଙ୍ଗରେ ଯିବି, ଯାହା ସାଙ୍ଗରେ ଏମିତି ବୁଲିକି ଟିକେ ଓପିନିଅନ ନେଇପାରିବି। ଏକୁଟିଆରେ ନା କମ ଟାଇମ ବି ବେଶୀ ଲାଗେ।
ଚିଲ୍ ହନି।
ରିଲାକ୍ସ। ଓହୋ।
ପୋକ ଏଠିକି ପଳେଇଲା ସେ ବୋଲି। ହନି, ହନି, ଆସେ, ଭାଇକି ଖାଇବାକୁ ଦେ, ଟିକେ ରେଷ୍ଟ କରିବାକୁ ଦେ। ଦିନ ରାତି ଖାଲି ଚିଗିଲି ଚିଗିଲି ଆଉ ଦିନ ରାତି ଖାଲି। ରୁଦ୍ର, ସ୍ୱେଟର ପିନ୍ଧେ ରେ। ଏ ହନି, ହନି, ଏ କ'ଣ ତା ଦେହରେ ବଳ ନାହିଁ ଏମିତି ସେ କାହିଁ ଏମିତି ହଉଛୁ? ଟିକେ ଛିଡ଼ା ହେଲୁ, ଦେଖିବା କେତିକି ବଡ଼ ହଉଛି ତୋର। ଆ ଆ, ଟିକେ ନାକୁ ହନି, ପ୍ଲିଜ୍ ୟାର, ଆ, ବାହାରକୁ ବାହାରକୁ ଆ। ମୁଣ୍ଡଟା ବାହାର ଆଗ ସେ ଗୋଡ଼ ତଳକୁ ବାହାର ମ। ତୁ କ'ଣ ଏମିତି କରିଦେଲେ ଡେଙ୍ଗା ଯିବୁ ନା କ'ଣ? ପଛକୁ କରେ, ପଛକୁ କରେ, ଟିକେ ଖୋଲିକି ଦେଖା ସେଇଟାକୁ। ବାସ୍ ବାସ୍ ବାସ୍, ସେତିକି। ହଇ, ସୁପର ଫାଷ୍ଟ, ଗୁଡ୍।
ତା ସହିତ ବିଶ୍ୱ ଆଣିଛନ୍ତି କିଛି କୋଳି, ତ ସମସ୍ତଙ୍କ ପାଇଁ ଅଲଗା ଅଲଗା ବାହାର କରିକି ରଖିଦେଲି। କାହାର ପିଲାବେଳେ କଥା ମନେ ପଡ଼ିଲା, ମୋତେ ନିଶ୍ଚୟ କମେଣ୍ଟ କରି ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆମେ ଗୋଟେ ନୂଆ ଭିଡ଼ିଓରେ। Bye bye.